କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଦୀର୍ଘ 4 ବର୍ଷ ଧରି କଳାହାଣ୍ଡି ଜିଲ୍ଲାର ସ୍ଥାୟୀ ବେଂଚ ସ୍ଥାପନ ପାଇଁ ଓକିଲ ସଂଘ ଆନ୍ଦୋଳନ କରିଆସୁଛନ୍ତି। ଏହାର ପ୍ରଭାବ ଏପର୍ଯ୍ୟନ୍ତ ସରକାରଙ୍କ ଉପରେ ପଡ଼ିନାହିଁ। କିନ୍ତୁ ବନ୍ଦ ଡାକରାରେ କଳାହାଣ୍ଡି ଜିଲ୍ଲା ବ୍ୟାଙ୍କ, ବୀମା ଅଫିସ ଏବଂ ଉପଜିଲ୍ଲାପାଳଙ୍କ ଅଫିସ, ଅଦାଲତ, ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଥିଲା। ହେଲେ ପରିବହନ ଓ ଡାକ୍ତରଖାନା, ସ୍କୁଲ, କଲେଜ ଇତ୍ୟାଦି ଖୋଲା ରହିଥିଲା। ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଓକିଲ ସଂଘର ସମ୍ପାଦକ ଅନୁରୋଧ କରିଛନ୍ତି। ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କଳାହାଣ୍ଡିରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପ୍ରତି ମାସର ଲାଷ୍ଟ ସୋମବାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସ୍ଥାୟୀ ବେଞ୍ଚ ହେବା ପାଇଁ ଆମେ ବନ୍ଦ କରୁଛୁ। ସେଇ ବନ୍ଦରେ ବ୍ୟାଙ୍କ, କୋର୍ଟ, ଗଭର୍ଣ୍ଣମେଣ୍ଟ ଅଫିସେସ୍ ସବୁ ବନ୍ଦ ଅଛି। ବାକି ସାଧାରଣ ଜନଜୀବନ, ଗାଡ଼ି ମଟର ବନ୍ଦ କରାଯାଇଛି।
School college?
School college ବନ୍ଦ ହେଇଛି।
ଆଜ୍ଞା, ଷ୍ଟ୍ରାଇକ୍ କେତେ ଦିନ ଚାଲି ରହିବ?
ଷ୍ଟ୍ରାଇକ୍ ପ୍ରତି ମାସର ଲାଷ୍ଟ ସୋମବାର।
ଆଜ୍ଞା।
ଏଇଟା କଣ୍ଟିନ୍ୟୁ 2 ବର୍ଷ ହେଲାଣି ଲାଗି ରହିଛି, 3 ବର୍ଷ ହେଲାଣି ଲାଗି ରହିଛି। ଏଇଟା କଣ୍ଟିନ୍ୟୁ କରିବ।